ପିପିଲି ନିର୍ବାଚନ ପାଇଁ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଏବଂ ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, 3 ମାସ ପୂର୍ବରୁ ଏ ବାବଦରେ କମିଟି କରିଦିଆଯାଇଛି ଏବଂ ଆମର ଯେଉଁ ରେକମେଣ୍ଡେସନ୍ ଅଛି ତିନି ଲୋକର ଦିଲ୍ଲୀ ଯାଇଛି। ପ୍ରେସିଡେଣ୍ଟଙ୍କ ସିଲ୍ ବା ମୋହର ଲାଗିଲା ପରେ ଆସିବ। ଆଜି କିମ୍ବା କାଲି ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ। ଲାଷ୍ଟ ତାରିଖ 30 ତାରିଖ ଅଛି। ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିବ ଏବଂ ଭଲ ସ୍ଥିତିରେ ଫାଇଟ୍ ହେବ। ପିପିଲି ନିର୍ବାଚନ ପାଇଁ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଏବଂ ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, 3 ମାସ ପୂର୍ବରୁ ଏ ବାବଦରେ କମିଟି କରିଦିଆଯାଇଛି ଏବଂ ଆମର ଯେଉଁ ରେକମେଣ୍ଡେସନ୍ ଅଛି ତିନି ଲୋକର ଦିଲ୍ଲୀ ଯାଇଛି। ପ୍ରେସିଡେଣ୍ଟଙ୍କ ସିଲ୍ ବା ମୋହର ଲାଗିଲା ପରେ ଆସିବ। ଆଜି କିମ୍ବା କାଲି ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ। ଲାଷ୍ଟ ତାରିଖ 30 ତାରିଖ ଅଛି। ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିବ ଏବଂ ଭଲ ସ୍ଥିତିରେ ଫାଇଟ୍ ହେବ।